ପ୍ରଥମ ଥର ପାଇଁ 2025 ରଜ ମହୋତ୍ସବ ପାଳିତ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ପାଳସାହି ପଞ୍ଚାୟତ ଅନ୍ତର୍ଗତ ବେତାଳି ଗାଁ ନିକଟସ୍ଥ ବାପୁଜୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ମାନବ କଲ୍ୟାଣ ଓ ସେବା ସଂଗଠନ ତରଫରୁ ରଜ ମହୋତ୍ସବ 2025 ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନ ସମାରୋହରେ ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭଦ୍ରକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତରାୟ ଯୋଗ ଦେଇଥିଲେ। ଏହି ଉତ୍ସବଟି ପାଳନ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାଟିକୁ ବରିଷ୍ଠ ସାମ୍ବାଦିକ ଦୀପ୍ତିରଞ୍ଜନ ନାୟକ ପରିଚାଳନା କରିଥିବା ବେଳେ ସଂଗଠନର ଉପଦେଷ୍ଟା ସନ୍ତୋଷ ଦାସ, ସଭାପତି ଦିଲ୍ଲୀପ ରାଉତ, ସହ ଉପଦେଷ୍ଟା ଭାବେ ପଣ୍ଡିତ ପଞ୍ଚାନନ ମିଶ୍ର ଓ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଆଡଭୋକେଟ୍ ରମେଶ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ରଜ ପର୍ବ ହେଉଛି କୃଷିଭିତ୍ତିକ ପର୍ବ। ଏ ପର୍ବକୁ 3 ଦିନ ନିଜର ପରିବାର ସହିତ ପାଳନ କଲା ପରେ କୃଷକ ନିଜର କୃଷି କାର୍ଯ୍ୟକୁ ବହୁ କଷ୍ଟରେ ଆରମ୍ଭ କରିଥାଏ। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛି ବିଭିନ୍ନ ଏସ୍ଏଚ୍ଜି ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପିଠା, ମିଠା ଓ ରଜ ପାନ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ରଜଦୋଳି ପରିବେଶକୁ ସମ୍ପୂର୍ଣ୍ଣ ଆନନ୍ଦମୟ କରିଥିଲା। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।